ଯେତେବେଳେ କୌଣସି ଅଭିଯୋଗ ମିଳେ ଆୟକର ବିଭାଗକୁ ଏବଂ ସନ୍ଦେହ ହୁଏ କାହା ଉପରେ, ଆୟକର ବିଭାଗ ତାଙ୍କ ଘରେ ଛାନଭିନ କରନ୍ତି, ରେଡ୍ କରନ୍ତି ଏବଂ ବହୁ ପରିମାଣର ଅର୍ଥ ଏବଂ ଧନ ସମ୍ପତ୍ତି ମଧ୍ୟ ଜବତ କରାଯାଏ। କିନ୍ତୁ 15 ଘଣ୍ଟା ରେଡ୍ ହେବା ପରେ ମାତ୍ର 17,000 ଟଙ୍କା ମିଳିବା କେବେ ଶୁଣିଛନ୍ତି? ଏମିତି ଘଟଣା ଉତ୍ତରପ୍ରଦେଶରେ ହିଁ ଘଟିଛି ଏବଂ ଜଣେ ନେତାଙ୍କ ଘରେ 15 ଘଣ୍ଟା ଧରି ଛାନଭିନ କରିଥିଲା ଆୟକର ବିଭାଗ, କିନ୍ତୁ ମାତ୍ର 17,000 ଟଙ୍କା ହିଁ ମିଳିଥିଲା ଆୟକର ବିଭାଗକୁ। ଦେଖିବା ଏ ଖବର। 15 ଘଣ୍ଟାର ରେଡ୍, ମାତ୍ର ମିଳିଲା 17,000 ଟଙ୍କା। ଗତକାଲି ଏ ଘଟଣା ଘଟିଥିଲା। ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ନେତା ତଥା ମୁଖପାତ୍ର ରାଜୀବ ରାୟଙ୍କ ଘରେ ରେଡ୍ ହୋଇଥିଲା। ଏକ ଉଦ୍ଦେଶ୍ୟମୂଳକ ପଦକ୍ଷେପ ଥିଲା ବୋଲି ତାହା ସ୍ପଷ୍ଟ ହେଉଛି। ରାଜୀବଙ୍କ ଘରେ ଆୟକର ବିଭାଗ 15 ଘଣ୍ଟା ଧରି ଛାନଭିନ କରିଥିଲା, ମାତ୍ର ସେମାନଙ୍କୁ 17,000 ଟଙ୍କା ହିଁ ମିଳିଥିଲା ରାଜୀବଙ୍କ ଘରୁ। ଗତକାଲି ଉତ୍ତରପ୍ରଦେଶ ମାଉ ଜିଲ୍ଲାରେ ଥିବା ରାଜୀବଙ୍କ ବାସଭବନରେ ଏହି ରେଡ୍ ହୋଇଥିଲା। ରାଜୀବ ହେଉଛନ୍ତି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କର ସହଯୋଗୀ। ଏହାସହ ମୈନପୁରୀରେ ଥିବା ଅନ୍ୟ ଜଣେ ସମାଜବାଦୀ ପାର୍ଟି ନେତାଙ୍କ ଘରେ IT ରେଡ୍ ହୋଇଥିଲା। ଗତକାଲି ଲକ୍ଷ୍ନୌରେ ଜୈନେନ୍ଦ୍ର ଯାଦବ, ମୈନପୁରରେ ମନୋଜ ଯାଦବଙ୍କ ଘରେ ବି ରେଡ୍ କରିଥିଲା IT ବିଭାଗ। ତେବେ ସେମାନଙ୍କ ଘରୁ ବି ବିଭାଗକୁ ସେମିତି କୌଣସି ସଫଳତା ମିଳିନି, ସେପରି କିଛି ଜବତ ବି ହୋଇନଥିବା ସୂଚନା ମିଳିଛି। ଗତ 2014ରେ ରାଜୀବ ଘୋଷ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ସେ ସମାଜବାଦୀ ପାର୍ଟିର ସାଧାରଣ ସମ୍ପାଦକ ଥିବା ସହ ପାର୍ଟିର ମୁଖପାତ୍ର ବି ଅଛନ୍ତି। ୟା ଭିତରେ ଅଖିଳେଶ ଯାଦବ ସିଧାସଳଖ ଟାର୍ଗେଟ କରିଛନ୍ତି ଯୋଗୀ ସରକାରଙ୍କୁ ଏବଂ ଯେତେବେଳେ ଉତ୍ତରପ୍ରଦେଶର କଥା ଆସୁଛି, ଯୋଗୀ ସରକାରଙ୍କ ଉପରେ କ'ଣ କ'ଣ ଅଭିଯୋଗ ରହିଛି ଏବଂ ତାଙ୍କ ବିରୋଧରେ କ'ଣ ସବୁ ରହିଛି ତାହା ସମସ୍ତେ ଜାଣନ୍ତି ବୋଲି ସେ ଆକ୍ଷେପ କରିଛନ୍ତି। ଆଉ ଗୋଟେ କଥା, ଅଖିଳେଶ ଯାଦବ ଏ କଥା କହିଛନ୍ତି କି ତାଙ୍କ ଫୋନ୍ ଟ୍ୟାପ୍ କରାଯାଉଛି ଏବଂ ଜାଣିଶୁଣି ସେ ଫୋନ୍ରେ କ'ଣ କଥାବାର୍ତ୍ତା କରାଉଛନ୍ତି ତାକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଯୋଗୀ ସରକାର। କେନ୍ଦ୍ର ସରକାର ଏବଂ ଯୋଗୀ ସରକାରଙ୍କୁ ଉଭୟ ଟାର୍ଗେଟ କରାଯାଉଛି, କାହିଁକିନା ଯେତେବେଳେ 15 ଘଣ୍ଟା ରେଡ୍ ହେଇଥିଲା ସେତେବେଳେ ମାତ୍ର 17,000 ଟଙ୍କା ମିଳିଲା। ଇଏ ଉଦ୍ଦେଶ୍ୟମୂଳକ ରେଡ୍ ଥିଲା ବୋଲି ସମସ୍ତଙ୍କୁ ସ୍ପଷ୍ଟ ଭାବେ ଜଣାପଡୁଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ବିଭୂତି, ଆଜି ମଧ୍ୟ IT ରେଡ୍ ଜାରି ରହୁଛି, କିନ୍ତୁ ଯେତେବେଳେ ରାଜୀବ ଘୋଷଙ୍କ କଥା ଆସୁଛି, ତାଙ୍କ ଘରେ 15 ଘଣ୍ଟା ଧରି ଛାନଭିନ କରିଥିଲା ଆୟକର ବିଭାଗ ଏବଂ ମାତ୍ର 17,000 ଟଙ୍କା ମିଳିଥିଲା, ଏହାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ଥିଲା?
ଦେଖନ୍ତୁ, ଗୋଟିଏ ଯଦି ଆମେ କହିବା ଯୋଉ ଗୋଟିଏ ରାଜନୈତିକ ପ୍ରୋଭର୍ବ ଅଛି ବା ପଲିଟିକାଲ ପ୍ରୋଭର୍ବ ଗୋଟେ ଅଛି ଯେ ପୋଲ ବାଉଣ୍ଡ ଷ୍ଟେଟରେ ଯାହା ହୁଏ, ଯେହେତୁ ପୋଲ ବାଉଣ୍ଡ ୟୁପିରେ ବର୍ତ୍ତମାନ ଠିକ ସେଇଆ ହେଇଯାଉଛି ଏବଂ ପୋଲ ବାଉଣ୍ଡ ୟୁପିରେ ବର୍ତ୍ତମାନ ଗୋଟେ ଇଣ୍ଟିମିଡେସନ, କୋହେରେସନ ଯାହା କୁହାଯାଏ ଯେ ଏଇଟା ଆମେ କହୁନୁ, ଅଖିଳେଶ ଯାଦବ ତାଙ୍କର ଯୋଉ ବିଜୟ ରଥ ଯାତ୍ରା ଆଜି ରାୟବରେଲୀରେ କରିଛନ୍ତି, ସେଇଠି ସେ କହିଛନ୍ତି ଯେ ବିଜେପିର ଏଇଟା ହଉଛି ଗୋଟେ ଭୟ ପ୍ରଦର୍ଶନ ଏବଂ ଦମନ, ଯାହାକୁ କୁହାଯାଏ କୋହେରେସନ, ବାଧ୍ୟ କରିବା, ଗୋଟେ ବାଧ୍ୟତାମୂଳକ ଭାବେ ଗୋଟିଏ ଦମନ ବା ଭୟ ପ୍ରଦର୍ଶନକାରୀ ଟାକ୍ଟିକ୍ସ, କୌଶଳ ଏଇଟାକୁ ଅବଲମ୍ବନ କରାଯାଉଛି। ସୋ ଏଇ ଯୋଉ ରହିଛି ଯେ ଗୋଟେ ଇଲେକ୍ସନ ବାଉଣ୍ଡ ଷ୍ଟେଟରେ, ପୋଲ ବାଉଣ୍ଡ ଷ୍ଟେଟରେ ଯୋଉ ରହିଛି ଯେ ଇଣ୍ଟିମିଡେସନ, କୋହେରେସନ ଟାକ୍ଟିକ୍ସ, ସେଇଟା ବର୍ତ୍ତମାନ ୟୁପିରେ ଦେଖାଯାଉଛି। ଏ ସିମ୍ପଲ ଜିନିଷ, ୟା ଦେହରେ ଅନ୍ୟ କୌଣସି ମାନେ ତଥ୍ୟ ଆଧାର କରାଯାଇ ପାରୁନାହିଁ। ଏଇଟାକୁ ଆମେ କହୁନୁ, ଏଇଟାକୁ ଆଜି ରାୟବରେଲୀରେ ଏଇ ସମାନ କଥାଟିକୁ ଅଖିଳେଶ ଯାଦବ କହିଛନ୍ତି। କାରଣ ଯଦି ଆପଣ ଦେଖିବେ ଶୁଭ, ତେବେ ଯୋଉ ଜୈନେନ୍ଦ୍ର ଯାଦବଙ୍କ କଥା କୁହନ୍ତୁ, ବିଶାଲ ଖାନଙ୍କ କଥା କୁହନ୍ତୁ ବା ସମାଜବାଦୀ ପାର୍ଟିର ସ୍ପୋକ୍ସ ପର୍ସନ ରାଜୀବ ରାୟ ଯାହାଙ୍କ କଥା ଆପଣ କହୁଥିଲେ ଏବଂ ଜଣେ କଣ୍ଟ୍ରାକ୍ଟର ଯିଏକି ଅଖିଳେଶ ଯାଦବଙ୍କର ଅତି ଘନିଷ୍ଠ ବନ୍ଧୁ ମନୋଜ ଯାଦବ, ଏଇ ଯୋଉମାନଙ୍କ ଘରେ ରେଡ୍ କରାଯାଇଛି, ଆମେ କଥା ହୋଇଥିଲୁ, ନନ୍ଦିଘୋଷ ଟିଭି କଥା ହୋଇଥିଲା, ନନ୍ଦିଘୋଷ ଟିମ୍ କଥା ହୋଇଥିଲା ରାଜୀବ ରାୟଙ୍କ ସହିତ। ସେ ସିଧା ଗୋଟିଏ ୱାର୍ଡ କହିଥିଲେ, "What else could it be?" ତା ଅର୍ଥ ଏଇଟା ଭାବନ୍ତୁ ଯେ କଣ ହୋଇପାରେ।
ବିଭୂତି, ଆଜି ବି ରେଡ୍ ଚାଲିଛି?
କିନ୍ତୁ ଗୋଟିଏ ନିଶ୍ଚିତ ଭାବରେ ଯାହାକୁ ସିଏ କହିଥିଲେ, ରାଜୀବ ରାୟ କହିଥିଲେ ଯେ 15 ମିନିଟ ଯୋଉ କଥା ଆପଣ କହୁଥିଲେ ଯେ ମାତ୍ର କିଛି ଟଙ୍କା ବାହାରିଛି। ସବୁଠୁ ବଡ ପ୍ରସଙ୍ଗ ଅଖିଳେଶ ଯାଦବ ଯୋଉ ପ୍ରଶ୍ନ କରିଛନ୍ତି, ଯେତେବେଳେ ରାଜୀବ ରାୟଙ୍କର ଇନକମ ବାଲାନ୍ସ ସିଟ୍ ସେ ଦେଇଥିଲେ, ସେତେବେଳେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ କଣ କରୁଥିଲା? ଏଇଟା ଗୋଟିଏ ବଡ ପ୍ରଶ୍ନ ଅଖିଳେଶ ଯାଦବ ଉଠାଇଛନ୍ତି ଏବଂ ଅଖିଳେଶ ଯାଦବ ମଧ୍ୟ ଏକଥା କହିଛନ୍ତି, ଯାହା କଂଗ୍ରେସ ବିଗତ ଦିନରେ, what Congress was doing in the past.
BJP is doing on present. ଏଇଟା ଗୋଟିଏ ବିଗତ ଦିନରେ କଂଗ୍ରେସ ଯାହା କରୁଥିଲା, ଆଜିର ବିଜେପି ତାହା ହିଁ କରୁଛି। ଏଇ ଯୋଉ ପୋଲ ବାଉଣ୍ଡ ୟୁପିରେ ସେଇ ବାଧ୍ୟବାଧକ ମୂଳକ ଭୟ ପ୍ରଦର୍ଶନ, ଦମନ ଟ୍ୟାକ୍ଟିକ୍ସ, ଯାହା କୌଶଳର ଅବଲମ୍ବନ କରାଯାଉଛି। ଏବଂ ସବୁଠୁ ବଡ ଜିନିଷ, ରାଜୀବ ରାୟ କହିଥିଲେ ଯେ ମୁଁ ମୋର ବନ୍ଧୁ, ସହଯୋଗୀ ଏବଂ ସମର୍ଥକ ମାନଙ୍କୁ ଗୋଟିଏ ବାର୍ତ୍ତା ଦେଇଛି, ସେମାନେ ସମସ୍ତେ ଶାନ୍ତ ରୁହନ୍ତୁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ଆଇନ ଶୃଙ୍ଖଳା ଭଙ୍ଗ ନ କରନ୍ତୁ। କାରଣ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି, ଦେଖନ୍ତୁ, ଏଇଟା ଗୋଟିଏ ସୁଯୋଗ ଅପେକ୍ଷାରେ ରହିଛନ୍ତି ପ୍ରଶାସନିକ ଅଧିକାରୀ।
ବିଭୂତି, ସିଧାସଳଖ ଦେଖାଯାଉଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଇଏ ରେଡ୍ କରାଯାଉଛି। ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ଉତ୍ତରପ୍ରଦେଶରେ ଯେଉଁଭଳି ଭାବେ ରାଜୀବଙ୍କ ଘରେ ଇଏ ରେଡ୍ କରାଯାଇଥିଲା, ଆୟକର ବିଭାଗ 15 ଘଣ୍ଟା ଧରି ଛାନଭିନ କରିଥିଲେ, କିନ୍ତୁ ମାତ୍ର 17,000 ଟଙ୍କା ତାଙ୍କ ଘରୁ ମିଳିଥିଲା। ଏମିତି ଆଉ କିଛି ନେତା ରହିଛନ୍ତି ଯେଉଁମାନଙ୍କ ଘରେ ଆୟକର ବିଭାଗ ମଧ୍ୟ ଚଢ଼ାଉ କରିଥିଲା, କିନ୍ତୁ ସେମିତି କିଛି ସଫଳତା ମିଳିନଥିଲା ବିଭାଗକୁ। ଏବଂ ଅଖିଳେଶ ଯାଦବ ମଧ୍ୟ ସିଧାସଳଖ ଟାର୍ଗେଟ କରୁଛନ୍ତି ଯୋଗୀ ସରକାରଙ୍କୁ ଏବଂ ସେ କଥା ମଧ୍ୟ କହୁଛନ୍ତି କି ଯୋଗୀ ସରକାରଙ୍କର ଯେଉଁ କଥା ରହିଛି ବା ତାଙ୍କ ବିରୋଧରେ ଯେଉଁ ସବୁ କେସ୍ ରହିଛି, ତାକୁ ମଧ୍ୟ ଜନସାଧାରଣ ଭଲ ଭାବରେ ଜାଣନ୍ତି।